ନିଶା ସେବନ ନ କରିବାରୁ ଓ ମଦଠାରୁ ଦୂରରେ ରହିବା କାରଣରୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବାବୁସାନ ମହାନ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ବହୁ ମାତ୍ରାରେ ନିଶା ସେବନ କରୁଥିଲେ, ଆଉ ଏହାର କାରଣ ଥିଲେ ପ୍ରକୃତି ମିଶ୍ର। ତ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା ପରେ ବାବୁସାନ ବହୁତ ସାରା ନିଶା ସେବନ କରୁଥିଲେ, ଯାହାକି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ସୋସିଆଲ ମିଡ଼ିଆରେ କହିଥିଲେ। ଆଉ ପ୍ରକୃତି ମିଶ୍ରଙ୍କ ଠାରୁ ବାବୁସାନଙ୍କୁ ବଞ୍ଚେଇଥିଲେ ତାଙ୍କ ସ୍ତ୍ରୀ ତୃପ୍ତି, ଆଉ ବାବୁସାନଙ୍କୁ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହା ପରଠାରୁ ବାବୁସାନ ଭଲ ହୋଇଯାଇଥିଲେ ଆଉ ପ୍ରକୃତି ମିଶ୍ରଙ୍କ ଠାରୁ ଦୂରରେ ରହିଥିଲେ, ଆଉ ନିଶାଠାରୁ ବି ମଧ୍ୟ ଦୂରରେ ରହିଥିଲେ। ଆଉ ଏହି କାରଣରୁ ବାବୁସାନ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ସେ ହଠାତ୍ ନିଶା ଛାଡ଼ିଦେବା କାରଣରୁ ତାଙ୍କ ଦେହ ତାଙ୍କ ସାଥ ଦେଇନାହିଁ, ଆଉ ସେ ଏହି କାରଣରୁ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ ଖୁସିର ଖବର ଆସିଯାଇଛି କି ବାବୁସାନଙ୍କ ଦେହ ଖରାପ ଥିବାବେଳେ ତାଙ୍କ ସ୍ତ୍ରୀ ତୃପ୍ତି ବର୍ତ୍ତମାନ ତାଙ୍କ ପାଖକୁ ଫେରି ଆସିଛନ୍ତି। ତ ପୂର୍ବ ଦିନର ସମସ୍ତ ପ୍ରକାର ରାଗ ରୁଷା ବା ରାଗ ଅଭିମାନକୁ ପଛରେ ପକାଇ ବାବୁସାନଙ୍କ ପାଖକୁ ଫେରିଛନ୍ତି ତୃପ୍ତି। ତ ଆପଣମାନେ ଜାଣିଥିବେ, ଦୀର୍ଘ 2 ମାସ ପୂର୍ବେ ବାବୁସାନ ଓ ତୃପ୍ତି ପରସ୍ପରଙ୍କ ଭିତରେ ଝଗଡ଼ା ହୋଇଥିଲା ପ୍ରକୃତି ମିଶ୍ରଙ୍କ କାରଣରୁ। ଆଉ ଏହାପରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପୁଅ ଗୁହାନକୁ ନେଇ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଯେତେ ବୁଝେଇବା ସତ୍ତ୍ୱେ ବାବୁସାନଙ୍କ ସ୍ତ୍ରୀ କେବେ ବି ହେଲେ ତାଙ୍କ ପାଖକୁ ଫେରୁନଥିଲେ। କିନ୍ତୁ ବର୍ତ୍ତମାନ ବାବୁସାନ ଭଲ ହୋଇଯିବା କାରଣରୁ, ସେ ନିଶାଦ୍ରବ୍ୟ ଓ ପ୍ରକୃତି ମିଶ୍ରଙ୍କୁ ଛାଡ଼ିଦେବା କାରଣରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତ ଏହି କାରଣରୁ ବାବୁସାନଙ୍କ ପାଖକୁ ପୁଣି ଥରେ ଫେରିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ଆଉ ଏହା ବାବୁସାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର ଅଟେ। ତ ଆପଣମାନେ ଜାଣିଥିବେ କି ବାବୁସାନ ଓ ତୃପ୍ତି ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ। 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା, ଆଉ ଗତ କିଛି ଦିନ ପୂର୍ବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି ଆଉ ସେ ସମ୍ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। 6 ଜଣିଆ ଡାକ୍ତରୀ ଦଳ ତାଙ୍କର ଟ୍ରିଟମେଣ୍ଟ କରୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି କମେଣ୍ଟ କରନ୍ତୁ।